ଶେଷରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର। ଏଠି ପ୍ରଚଣ୍ଡ ତାପମାତ୍ରା। ବର୍ତ୍ତମାନ ଆସନ୍ତୁ ପ୍ରତିକ୍ରିୟା ନେବା ଗ୍ରାଉଣ୍ଡ ରିପୋର୍ଟରେ ଭୁବନେଶ୍ୱର ବାସିନ୍ଦା ଠାରୁ। ଆସନ୍ତୁ ତାହେଲେ ଆମେ ପ୍ରତିକ୍ରିୟା ନେବା। ଭାଇ, ଏ ଭାଇ, ଗଲ କୁଆଡେ ଭାଇ? ଏ ଭାଇ, ଏଇଥିଲେ ତ କୁଆଡେ ଭାଇ? ଏ ଭାଇ, ଭାଇ, ଏଠି କଣ କରୁଛ ଭାଇ? ଏ ମା, ଭୁବନେଶ୍ୱର 13.7 ଡିଗ୍ରୀ, କେମିତି ବଞ୍ଚିଛ ଭାଇ, କୁହ ତମେ?
ଭାଇ, ଆଉ କଣ କହିବି, ଗରମ ତ ଯାହା ସମ୍ଭାଳି ହଉନି, ବୋହି ଯାଉଛି ଯାହା। ଫ୍ୟାନ୍ ଏସି ତ କିଛି କାଟୁ ହିଁ କରୁନି, ଫ୍ରିଜ ହିଁ ଶେଷ ସାହା।
ଶେଷରେ ତାଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ସ୍ମାର୍ଟ ସିଟିର ବାସିନ୍ଦା ମାନେ, ଏସି ହିଁ କାମ କରୁନି, ଶେଷରେ ଏଇ ଫ୍ରିଜକୁ ସେ ସାହାରା ନେଇଛନ୍ତି। କିଭଳି ବଞ୍ଚିବେ ଏଠି? ଗ୍ରୀଷ୍ମ ପ୍ରବାହ ଲଗାତାର ଚାଲିଛି, ଶେଷରେ ଭାଜି ଯାଉଛି ସ୍ମାର୍ଟ ସିଟି। ଆସନ୍ତୁ ଅନ୍ୟ ଏକ ଜିଲ୍ଲାର ପ୍ରତିକ୍ରିୟା ନେବା, ଆସନ୍ତୁ ତାହେଲେ। ପରେ ପରେ ଆମେ ପହଞ୍ଚିଥିଲୁ କଳାହାଣ୍ଡିର ଏକ ଜିଲ୍ଲାରେ। ସେଠି ଦେଖିବା ଗ୍ରାମବାସୀ ମାନେ କିଭଳି ଅକଥନୀୟ କଷ୍ଟ ଯନ୍ତ୍ରଣା ଉପଭୋଗ କରୁଛନ୍ତି। ତାହେଲେ ଆସନ୍ତୁ, ଏଠି ଗୋଟେ ଲୋକ ଯାଉଛନ୍ତି, ଦେଖେଇବା। ଏ ଭାଇ, ଏ ଭାଇ, ଟିକେ ରୁହ ଭାଇ। ଏ ଭାଇ, ଏ ଭାଇ, ଏ ଭାଇ, ଟିକେ ରୁହ। ଓ ଆସନ୍ତୁ ତାହେଲେ କଳାହାଣ୍ଡିର ଜଣେ ଅଧିବାସୀ ଅଛନ୍ତି, ସେ କିଭଳି ତାପମାତ୍ରା, ପ୍ରଭୁ, 41.7 ଡିଗ୍ରୀରେ ସେ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହଉଛନ୍ତି। ତାହେଲେ ତାଙ୍କ କତିରୁ ପ୍ରତିକ୍ରିୟା ନେବା, ସେ କିଭଳି ଏଠି ନିଜର କଷ୍ଟଦାୟକ ଯନ୍ତ୍ରଣାରୁ ଆମକୁ କିଛି ଜଣାଇବେ।
କଣ କହିବି ଭାଇ, ପରିସ୍ଥିତି ଅତ୍ୟନ୍ତ ଅକଥନୀୟ। ଏତେ ଗରମ ସହି ହଉନି। ମୁଁ କଳାହାଣ୍ଡିରେ କେତେ କଳା ହେଇନଥିଲି, କିନ୍ତୁ ଏ ଗରମ ମତେ ଏତେ କଳା କରିଦେଲାଣି। କିଛି ଡ୍ରେସ ପିନ୍ଧି ହଉନି, କିଛି କରି ହଉନି ଭାଇ। ଏ ଖରାରେ ବି ବୁଲି ହଉନି, କଣ କରିବି?
ଦେଖିପାରୁଛନ୍ତି ଆପଣ, କେବଳ ଥାଏ କେବଳ ଗୋଟିଏ ସର୍ଟ ପ୍ୟାଣ୍ଟ ଆଉ ଦେହରେ କିଛି ନାହିଁ। ଏତେ ତାପମାତ୍ରା କେବଳ ସହି ହବ କଳାହାଣ୍ଡିବାସୀ ମାନେ। ସେ କହୁଛନ୍ତି ଯେ କେତେ ଗୋରା ଥିଲେ, ଆସି ଏଠି କଳା ହେଇଯାଇଛନ୍ତି। ତେଣୁ ତାଙ୍କ କତିରୁ ପ୍ରତିକ୍ରିୟା ନେଇ ସାରିଲା ପରେ ଆପଣ ଜାଣିପାରୁଥିବେ କିଭଳି ରାଜ୍ୟବାସୀ ମାନେ ତତଲା କଡ଼େଇରେ ଭାଜି ହଉଛନ୍ତି। ତାହେଲେ ଆସନ୍ତୁ ଅନ୍ୟ ଏକ ଗ୍ରାମକୁ ଯିବା, ସେଠି ରିପୋର୍ଟ ନେବା। ଓଡ଼ିଶାର ପରିଚିତ ତତଲା କଢ଼େଇ, ଯାହାକୁ ଆମେ କହନ୍ତି ଟିଟିଲାଗଡ଼। ଟିଟିଲାଗଡ଼ ଅଧିବାସୀ ମାନେ କିଭଳି ଅଛନ୍ତି, ଆସନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଆମେ ନେବା। ଏଠି କେହି ଜଣେ ଭାଇ ବସଛନ୍ତି, ତାଙ୍କ କତିରୁ ରିପୋର୍ଟ ନେବା। ଭାଇ, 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 କହିଲ ଟିଟା, ବାପରେ ବାପ, 47 ତାପମାତ୍ରା ଭାଇ।
କୁହନି, ଏତେ ଖରା। ଏ ଦେଖୁନାହାନ୍ତି ଫସଲ କଣ କରିଦେଇଛି ଖରାରେ, ଆଉ କିଛି ନାହିଁ।
ଆମ କ୍ୟାମେରା ଟିମ୍ କହିବି ଟିକେ ଫସଲ କ୍ଷେତକୁ ଦେଖେଇବେ, କିଭଳି ତାଙ୍କର ଫସଲ ଉଜୁଡ଼ି ଯାଇଛି ଫନି ଆଉ ଏଇ ପ୍ରବଳ ତାପମାତ୍ରା ଗୁଳିଗୋଳିରେ। ତାପରେ ଆସନ୍ତୁ କଣ ରିପୋର୍ଟ ଦେବା।
ସୁନାର ଫସଲ ମୋର ହେଇଥିଲା, ଦେଖ ଭାଇ, ଏନା ଚିନ୍ତାରେ ବସି କଣ କରିବି ମୁଁ କିଛି ବୁଝିପାରୁନି। ଏଗୁଡା ସବୁ ଏତେ ଖରା ଆସିଛି, କିସ କରାଯିବ ତାକୁ?
ଆପଣ ଦେଖିଲେ ଯେ କିଭଳି ତାଙ୍କ ଦୁର୍ଦ୍ଦଶା ଗୁଡ଼ିକ ବଖାଣିଲେ। ଏଭଳି ତାପମାତ୍ରା, ଅସହ୍ୟ ତାପମାତ୍ରା। ଫନି ଯାଇନି କିଛି ଦିନ ହବ, କିନ୍ତୁ ତାପରେ ଗୁଳି ଗୁଳି ତାପମାତ୍ରା ବର୍ତ୍ତମାନ ତାକୁ ବିଖାଡ଼ିତ କରିଛି। ସେ କହୁଛନ୍ତି ବାରମ୍ବାର ତାଙ୍କ ଦୁଃଖ ବଖାଣିଲେ। ଏବଂ ତାପମାତ୍ରା କିଭଳି ଅଛି, ଆପଣ ଏଇ ଅଞ୍ଚଳରେ ଅଛନ୍ତି ଅଧିବାସୀ, କିଭଳି ଆପଣ ଏଠି ରହିପାରୁଛନ୍ତି, କଣ କରୁଛନ୍ତି, ଘରେ କାହିଁ ରହିପାରୁନାହାନ୍ତି?
ଶେଷରେ ଲାଟିନ୍ ପାଖରେ ଆସି ବସିଛି। କିସ କରିବି, ଏତେ ଖରା କହି ହବନି। ସେ ଯେ ଖରା, ମୁଣ୍ଡରେ ଦେଖ ପଗୁଡି।
କରନ୍ତୁ। ଦେଖିଲେ ଯେ ଟିଟିଲାଗଡ଼ର ଅଧିବାସୀ ମାନେ କିଭଳି ତାପମାତ୍ରା ସହ୍ୟ କରୁଛନ୍ତି, ଆପଣ ମାନେ ଜାଣିପାରୁଥିବେ ଏ ଦୁର୍ଦ୍ଦଶା। ଆଉ ସହରବାସୀ ମାନେ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହଉଛନ୍ତି। ଆସନ୍ତୁ ଅନ୍ୟ ଏକ ଜିଲ୍ଲାକୁ ଯିବା, ସେଠୁ ରିପୋର୍ଟ ନବା। ଶେଷରେ ଆମ କ୍ୟାମେରା ଟିମ୍ ଆସି ପହଞ୍ଚିଲା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର। ବାଲେଶ୍ୱରରେ କିଭଳି ତାପମାତ୍ରା ରହିଛି, ଆସନ୍ତୁ ବାଲେଶ୍ୱର ଅଧିବାସୀ ମାନଙ୍କ ଠାରୁ ଆମେ ଶୁଣି ନେବା ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ତାହେଲେ ଆସନ୍ତୁ, ଆମ ଜଣେ ଅଛନ୍ତି ଭାଇନା, ସେ ଭାରି ଅସ୍ତବ୍ୟସ୍ତ ହେଇଛନ୍ତି ଗରମରେ। ସେ କଣ କିଭଳି ତାଙ୍କ ପ୍ରତିକ୍ରିୟା ଦଉଛନ୍ତି, ଆସନ୍ତୁ ତାହେଲେ ଜାଣିବା। ଆଉ କୁହନ୍ତୁ ଭାଇ, ବାଲେଶ୍ୱର
କଣ ହେଇଛି ବା? କଣ ହେଇଛି?
ତାପମାତ୍ରା କିଭଳିଆ କଣ କେମିତି ଅଛି?
ତାପମାତ୍ରା ଆଉ ଅଛି ନା, ଏଇ ପ୍ରାୟ କେତେ ହେଇଗଲାଣି?
41 ଡିଗ୍ରୀ 7 ଡିଗ୍ରୀ ହେଇଗଲାଣି ତାପମାତ୍ରା।
ପୁରା ଫସଲ ନଷ୍ଟ। ଇଏ ଆମର ଚଢେଇ ବତକ ଫତକ ସବୁ ମରିଗଲେଣି। ଯେତିକି ଥିଲା ଗୋରୁ ଗାଈ ସବୁ ଆଉ ନାହିଁ। ମୁଁ ଭାବୁଛି ଆଉ ଏଇଥର କଣ କରିବି, ଟୋଟାଲି କିଛି ଆଉ କରିବିନି। ଏଇ ଖାଲି ଆସିକି ପଡିଆରେ ଶୋଇଛି।
ଆପଣ କେତେ ଦିନ ହେଲା ଘରକୁ ଯାଇନାହାନ୍ତି?
ଘରକୁ ନା, 2 ଦିନ ହେଲା ଯାଇନାହିଁ।
କାହିଁକି, କଣ କାମ ଦାମ କରୁଛନ୍ତି?
ନା, ସେଇଟା କଥା ନୁହେଁ। ଘରେ ବି ମୁଁ ଛାଡି ନାହିଁ। ଆକ୍ଚୁଆଲି କଥା ହେଲା ଯେ ଘରେ ଏତେ ଗରମ, ଆଜବେଷ୍ଟ ଛପର, ସେଠି ରହିବି କେମିତି? ଯଦି ଗୋଟେ ଆମ୍ବ ପଣସ ନେଇକି ରଖିଦଉଛି, ସେ ପାଚିକି ବାହାରି ପଡୁଛି। ଆଉ ସେଠି କି ରହିବି? ମାନେ ହାର୍ଟ ଆମର ବନ୍ଦ ହେଇଯାଉଛି ଯଦି।
ଆଉ କିଭଳି କଣ ଝାଳ ବୋହୁଛି ଆପଣଙ୍କ ଦେହରୁ?
ସିଏ କଣ ଝାଳ ନାହିଁ, ଛୋଟ ଛୁଆ ହାତେ ମୁତି ଦଉଛନ୍ତି ମତେ ଲାଗୁଛି, ସେଇଭଳିଆ ଝାଳ ବୋହୁଛି। ବିରକ୍ତ ଲାଗିଲାଣି। ତ ଏତେ ଏଟା ଆପଣ କେହି ଆସିବେ?
କଣ କହିବି କଣ, ବାଟ ସାରା ଆମେ ପଙ୍ଖା ବିଞ୍ଚି ବିଞ୍ଚି ଆସିଲୁ।
ମୁଁ ଏଇ ପ୍ରାୟ ଧରିଛି, ଆଉ କଣ କରିବୁ?
ଆମେ ଲିଫ୍ଟ ମାଗି ମାଗି ଆସିଲୁ, ଖୋଜି ଖୋଜି ଆପଣଙ୍କୁ ପାଇଲୁ।
ହଉ, ଭଲ କରିଛ, ପଖାଳ।
ବାଲେଶ୍ୱର ଜିଲ୍ଲାରେ କେହି ବର୍ତ୍ତମାନ ଗୋଟେ ଜନବାସୀ ଦେଖାନାହାନ୍ତି, ଆପଣ ଏକୁଟିଆ ଦେଖାଯାଉଛନ୍ତି। ଆପଣ ଘର ଦ୍ୱାର ଛାଡିକି
ଭଲ କରିଛ, ପଖାଳ ଅଛି, ଖାଇଦେଇକି ଯିବ ଦିଟା, ହେଲା।
ଆମ୍ବୁଲ ଅଛି ତ?
ହଁ, ଆମ୍ବୁଲ ଅଛି, ରସୁଣ ଅଛି।
ନିଶ୍ଚିତ। ସେ କହିଲେ ପଖାଳ ଆମ୍ବୁଲ ଟିକେ ଦେବେ। ଆଜିର ଏଇ ବୋଧେ ମଧ୍ୟାହ୍ନଟି ଆମର ଏଇ ପଖାଳ ଆମ୍ବୁଲରେ ଯିବ। ଯାହା ହଉ, ଭାଇଙ୍କ କଥା ଶୁଣିକି ଆମକୁ ବହୁତ ଖୁସି ଲାଗିଲା।
আপনারা ସବୁ ଦେଖିଲେন ବାଲେଶ୍ୱର କେତେ ଗରମ, ଭୁବନେଶ୍ୱର କେତେ ଗରମ, କଳାହାଣ୍ଡି କେତେ ଗରମ। ଆସ ଦେଖିବ ତାଲଚେର କେତେ ଗରମ। ତାଲଚେର ଭାଇ, কিছু বলো, তালচের কেমন গরম আছে?
ସାଂଘାତିକ ଗରମ ଅଛି এখন, ବାପ ରେ ବାପ, ଦେଖୁଛ ଘରେ ରହିতে ପାରେ ନା। ଆମେ ବାହାରେ ଆସି ବୋଲଛୁ, ଘରେ ରହିପାରୁନୁ। ବଙ୍ଗାଳୀ ଶିଖିନି, ଟିକେ ଅଧିକା କହିଦେଲି। ଆଉ ବର୍ତ୍ତମାନ ଘରେ ରହିପାରୁନୁ। ବର୍ତ୍ତମାନ ଏଇ ଛୋଟ ପାତ୍ରରେ ଆସି ବସିକି ପାଣି ଉଠୁ ଉଠୁ ହଉଛି। ସକାଳ ହେଇଛି, ସକାଳ କାମ ଦାମ କିଛି କାମ ଦାମ କଣ କରିବୁ, ଝାଳ ତ ବହି ଯାଉଛି ଖାଲି। ଆଉ ସକାଳ 8ଟାରୁ ଆସି ବଇଛି, ସଞ୍ଜ ହେଲେ ଯିବି, ଖରା ଗଣ୍ଡେ ଯିବି। ମୁଁ ଆଉ ଏଇ ଗରମ ଛାଡ଼ିବାକୁ କୁଆଡ଼େ ଯାଇ ହଉନି, କିଛି କାମ ଦାମ କରି ହଉନି। ବର୍ତ୍ତମାନ ଜୀବନ ପୁରା ବେକାର। ଆଉ ତେଣୁକରି ଶେଷରେ ଏଇ ପାତ୍ରକୁ ସାହାଯ୍ୟ କରି ପାଣିରେ ବହିଛି, ଉଠୁ ବହୁଛି। ଆଉ କଣ କରିବି? ପାଖରେ ନଈ ନାଳ କିଛି ନାହିଁ, ଏଇ ନଳକୂପ ପାଣି ଅଛି। ନଳକୂପ ପାଣିର ସାହାଯ୍ୟରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛି। ଆଉ ସମ୍ଭାଳି ହଉନି, କଣ କରିବି? ଆଉ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ଲହରୀ ଚାଲିଛି, ଫନି ତ ଯାହା କରିଦେଇ ଗଲା, ତାପରେ ଏଇ ଯୋଉ ଗୁଳି ଗୁଳି ହଉଛି, ମାନେ କାଳା ବୈଶାଖୀ 4ଟା ବେଳକୁ ଆସୁଛି। ଆଉ ବର୍ତ୍ତମାନ ଜୀବନ ଭାରି ବିଚିତ୍ର ଲାଗିଲାଣି। ବର୍ତ୍ତମାନ କଣ କରିବା? ଗଛ ତ ଆଉ ନାହିଁ, ସବୁ ଲୋକ କାଟି ଦେଇ ଗଲେଣି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗଛ ଗୋଟେ ଗୋଟେ ଲଗାନ୍ତୁ ଆଉ ନିଜ ଆଖପାଖରେ ଗଛ ଲଗାନ୍ତୁ। ତା ସହିତ ଆଉ ମାନେ ଲୋକଙ୍କୁ ସଚେତନ କରନ୍ତୁ ଯେ କିଭଳି ଗ୍ରୀଷ୍ମ ପ୍ରବାହରୁ ମୁକ୍ତ ମିଳିପାରିବ। ମୁଁ ଏତିକି ଆପଣଙ୍କ କ୍ୟାମେରା ଟିମ୍ ଅନୁରୋଧ କରୁଛି, ଆପଣଙ୍କ କ୍ୟାମେରା ଟିମ୍ ମାନଙ୍କୁ କହୁଛି, ଆପଣ ଯେତିକି କର୍ମଚାରୀ ମାନଙ୍କୁ କହୁଛି, ସମସ୍ତେ ନିଜ ବାଡ଼ି ବଗିଚାରେ ହଉ କିମ୍ବା ଯୋଉଠି ବି ପାଉଛନ୍ତି ଜାଗା, ଖାଲି ଜାଗା ଦେଖାଉଛନ୍ତି, ଗୋଟେ ଗୋଟେ ଗଛ ଲଗାନ୍ତୁ। ତା ସହିତ ଜନସଚେତନ କାର୍ଯ୍ୟକ୍ରମ କରନ୍ତୁ କିଭଳି ଗ୍ରୀଷ୍ମ ପ୍ରବାହରୁ ମୁକ୍ତ। ଦେଖିଲେ ତ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ପ୍ରବଳ ମାତ୍ରାରେ ଜାରି ରହିଛି। ଲୋକମାନଙ୍କର ଅସ୍ତବ୍ୟସ୍ତ ବହୁତ ଜାରି ରହିଛି। ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଦେଖିଲେ ଆପଣ କଳାହାଣ୍ଡିରେ ଦେଖିଲେ 41.7 ଡିଗ୍ରୀ, ବାଲେଶ୍ୱର ଦେଖିଲେ 41.7 ଡିଗ୍ରୀ। ତ ତାପମାତ୍ରା ସବୁ ରାଜ୍ୟରେ, ସବୁ ରାଜ୍ୟ ଯାହା କୁହନ୍ତୁ, ଆମ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ତାପମାତ୍ରା ବଢି ଚାଲିଛି। ଆମେ ତାହେଲେ ଏବେ ଆଜିଠୁ ଏଇଠୁ ରହୁଛୁ। କ୍ୟାମେରାମ୍ୟାନ ଅନିଲ କୁମାର ଜେନା ସହିତ ମୁଁ ଫେଣ ଚ୍ୟାନେଲ।